ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ଗୃହର ମର୍ଯ୍ୟାଦା ରଖିବାକୁ ଆହ୍ୱାନ। କେନ୍ଦ୍ର କୃଷିମନ୍ତ୍ରୀ ଆଗତ କରିବେ କୃଷି ଆଇନ ପ୍ରତ୍ୟାହାର ବିଲ୍। ଏମ୍ଏସ୍ପି, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍ ଦର ବୃଦ୍ଧି ପ୍ରସଙ୍ଗରେ କମ୍ପିବ ଗୃହ। ଉତ୍ତରପ୍ରଦେଶରେ ଦଳିତଙ୍କୁ ନିର୍ଯାତନା ନେଇ ସରକାରଙ୍କୁ ଘେରିବ ବିଏସ୍ପି। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ସଂଶୋଧିତ ନିୟମ ଉପରେ ନିଆଯିବ ମତାମତ। ମୋହର ମାରିଛି ବିଜେଡି। ପରୋକ୍ଷରେ କଂଗ୍ରେସର ସମର୍ଥନ। ହୋ ହଲ୍ଲାକୁ ଆପଣାଇବ ବିଜେପି। ସେପଟେ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କର କରାଯାଉଛି କରୋନା ଟେଷ୍ଟ। ଯାଜପୁର ବୈରୀ ଥାନା ମୂଳିଝରରେ କଇଁଛ ଚୋରା ଚାଲାଣ ବେଳେ ଚଢ଼ଉ। 50 କେଜିର କଇଁଛ ଉଦ୍ଧାର, ଜଣେ ଗିରଫ। ବନ ବିଭାଗକୁ କରାଗଲା ହସ୍ତାନ୍ତର। ସେପଟେ ଜଳେଶ୍ୱରରୁ ପୁଣି ଧଳା ଜହର ଜବତ। 400 ଗ୍ରାମର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଆନୁମାନିକ ମୂଲ୍ୟ 40 ଲକ୍ଷ। ଭିଜିଲାନ୍ସ ଜାଲରେ ପୁଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୁଲିସର ଜଣେ କନଷ୍ଟେବଳଙ୍କ ଘରେ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଛାନଭିନ୍। ଜଣେ ଅତିରିକ୍ତ ଏସ୍ପି ଓ 2 ଜଣ ଡିଏସ୍ପି, 5 ଇନ୍ସପେକ୍ଟର ଚଢ଼ଉରେ ସାମିଲ। ଜବତ ହେଲେଣି 5 ଲକ୍ଷରୁ ଅଧିକ ଟଙ୍କା। ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। କାଲି ସୃଷ୍ଟି ହେବ ଲଘୁଚାପ, ଆସିବ ସ୍ପଷ୍ଟ ଚିତ୍ର। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସବୁ ଜିଲ୍ଲାକୁ ସତର୍କ ରହିବାକୁ ଚିଠି। ଧାନ ଅମଳ ସମୟରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଦକ୍ଷିଣ ଆଫ୍ରିକା ଫେରାନ୍ତ ଭାରତୀୟ ପଜିଟିଭ। ମହାରାଷ୍ଟ୍ରରେ ବଢ଼ିଲା ସତର୍କତା। କେଉଁ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇନି ସ୍ପଷ୍ଟ। ସେପଟେ ଓମିକ୍ରନ୍କୁ ଆଂଶିକ ମାତ୍ ଦେବ କୋଭିଡ ଟିକା। ଆଇସିଏମ୍ଆର୍ ପୂର୍ବତନ ବୈଜ୍ଞାନିକଙ୍କ ଆଶ୍ୱାସନା। ଅଷ୍ଟ୍ରେଲିଆରେ 2 ଜଣ ଓ ନେଦରଲାଣ୍ଡରେ 13 ଜଣ ଆକ୍ରାନ୍ତ ଠାବ। ବିଭିନ୍ନ ଦେଶକୁ ନୂଆ ଭ୍ୟାରିଏଣ୍ଟ ବ୍ୟାପିବାରୁ ବଢ଼ିଲା ଚିନ୍ତା।